भाभी जी, लक्ष्मी भाभी जी, रुक जाओ, मुंह बोलेगा उसको रूम में क्या अच्छीगा? ଟଙ୍କା ଅଛି,
କେତେ ଟଙ୍କା ଅଛି?
11,11,111 ଟଙ୍କା ଅଛି।
ଏଥରକ ବିଶ୍ୱାସ ହେଲା ତ?
ନା, ଆହୁରି ପରୀକ୍ଷା ଦରକାର।
ହଁ
ଆହୁରି
ହଁ ହଁ,
ପ୍ରକାଶ କରିବି?
କଣ ପ୍ରକାଶ କରି?
ତୁ 16 ବର୍ଷର ହେଇଥିଲୁ, ତୋ ବାଁ ଜଙ୍ଘକୁ ଛେଳି କାମୁଡ଼ିଥିଲା।
ହଁ,
ଏ ଡାହାଣ କଣ ଦେଖୁଯିବି, ବାମ ଜଙ୍ଘ ଦେ। କାହିଁକି କାମୁଡ଼ିଥିଲା ମୁଁ ପ୍ରକାଶ କରିବି?
ନାଇଁ ପ୍ରଭୁ, ଆଉ ପ୍ରକାଶ କରନ୍ତୁ ନାହିଁ ପ୍ରଭୁ।
ହଁ ପ୍ରଭୁ, ଆପଣ ପ୍ରକାଶ କରନ୍ତୁ।
କାହିଁକି ପ୍ରକାଶ କରିବେ? ନାଇଁ ପ୍ରଭୁ।
କାହିଁକି ପ୍ରକାଶ କରିବେନି? ମୁଁ ଯେତେବେଳେ ତମକୁ ବାହା ହେବି, ତମ ବିଷୟରେ ମୁଁ କାହିଁକି କିଛି ନ ଶୁଣିବି?
ହଁ ପ୍ରଭୁ, ସେ ରାଜି ହେଲାଣି ମାନେ ପ୍ରକାଶ କରନ୍ତୁ।
ପ୍ରକାଶ କରିବି।
ହଁ ପ୍ରଭୁ।
ଛେଳି ଚରଉଥିବା ଗୋଟେ ବିଧବା ମହିଳାର ଛେଳିକି ତୁ ରେପ୍ କରିଥିଲୁ।
ଆଜ୍ଞା। ହଁ,
କେଡ଼େ ବଡ଼ ପାପି ପାଷାଣ୍ଡ ତୁ କହ।
ମୁଁ ଛେଳିକି ରେପ୍ କରିଥିଲି
ହେ ଭଗବାନ, ଇଏ ବେମାରିଆ ଖୋଡ଼ଫୁଟା ବୁଢ଼ା ପୁଣି ଛେଳିକୁ ରେପ କରୁଥିଲା।
ତା ପନିଶମେଣ୍ଟ ସେ ପାଇସାରିଛି। ଛେଳି ଚରଉଥିବା ସେ ବିଧବା ମହିଳାର ଛେଳି ଗାରଡ଼ ମାନେ ବୋଦା, ତାକୁ ମୁଁ ଅର୍ଡର ଦେଇଥିଲି ଆକୁ କାମୁଡ଼ିବା ପାଇଁ।
ପ୍ରଭୁ।
କାମୁଡ଼ୁ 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 ଆ ବାଁ ଜଙ୍ଘକୁ ସେ କାମୁଡ଼ି ଦେଲା।
ପ୍ରଭୁ,
ସିଏ ବାଁ ଜଙ୍ଗକୁ କାମୁଡ଼ୁ କି ଡାହାଣ ଜଙ୍ଗକୁ କାମୁଡ଼ୁ, ମୁଁ ଆକୁ ଜମା ବିବାହ ହେବିନି।
ଏ
ତୁ ବାହା ହବାକୁ ବାଧ୍ୟ। ମୁଁ ଦେବ ଦେବ ମହାଦେବ କହୁଛି।
ପ୍ରଭୁ, ପ୍ରଭୁ ବଞ୍ଚେଇ ଦେଲେ ପ୍ରଭୁ।
ପ୍ରତି ସୋମବାର ମୋ ପାଖକୁ ଦୌଡ଼ିବାର ଫଳ ହଉଛି ଏଇ ଚରଣ ଚମ୍ପତି।
ଏ ପ୍ରଭୁ, ମତେ ବଞ୍ଚେଇ ଦେଲେ, ସେଥିପାଇଁ ଆପଣଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ ପ୍ରଭୁ।
ହଁ, ପଡ଼ିଯା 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 ପଡ଼ିଯା,
ଆୟୁଷ୍ମାନ ଆୟୁଷ୍ମାନ।
ଚକଡ଼ି ପକା ସେ ବୁଢ଼ାକୁ।
ଆମ ମେରୁହାଡ଼ ଭାଙ୍ଗିଗଲା ପ୍ରଭୁ। ପ୍ରଭୁ, ଆପଣଙ୍କ ଦୁର୍ବଳ ଚେହେରା ଦେଖି ଭାବିଥିଲି ଆପଣ ଗଞ୍ଜେଇ ଟାଣି ଟାଣି ଶୁଖି ଯାଇଥିବେ, 30 କିଲୋରୁ କମ୍ ହେବେ।
ମରିଯାଆନ୍ତୁ।
ପ୍ରଭୁ, କ'ଣ ବାତ ମାରୁଛି
ନା
ପ୍ରଭୁ? ଏବେ ମୋର ବିଶ୍ୱାସ ଆସିଲା, 3 କୁଇଣ୍ଟାଲରୁ ବି କମିବେ ନାହିଁ।
କଣ?
କେମିତି କମିବେ? ପ୍ରତିଦିନ ବାଲ୍ଟିଏ ବାଲ୍ଟିଏ କ୍ଷୀର ପିଉଛନ୍ତି,
ହେ ଭକ୍ତ, ମୁଁ କ୍ଷୀର ପିଇବା ଛାଡ଼ି ଦେଇଛି।
କାହିଁ ବିୟର ପିଉଛନ୍ତି?
ଆରେ ଆଉ କେହି ମତେ ଦେଶୀ ଗାଈ କ୍ଷୀର ଦଉନାହାନ୍ତି,
ହଁ, କାହିଁ ଅମୁଲ ଗୋଳେଇକି ଦଉଛନ୍ତି ପାଣି?
ସମସ୍ତେ ମତେ ଓମ୍ଫେଡ କ୍ଷୀର ଦଉଛନ୍ତି।
ହଁ
ଗୋଟାଏ ପ୍ୟାକେଟ ଆଣୁଛନ୍ତି, ତାଙ୍କ ଛୁଆକୁ ଖାଇବାକୁ ଦଉଛନ୍ତି, ଆଉ ଯାହା ବଳୁଛି ତା ଦେହରେ ପାଣି ପୂରେଇ ମୋ ଲିଙ୍ଗରେ ଢାଳୁଛନ୍ତି।
ବାବା,
ମୂର୍ଖ
ଆପଣ ଏତେ ଦୁଃଖରେ ଅଛନ୍ତି ପ୍ରଭୁ, ସେ କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି ପ୍ରଭୁ।
କହନାରେ ଭକ୍ତ, ମୁଁ ଜାଣିଛି ତୁ ପ୍ରକୃତରେ ମୋ ଭକ୍ତ।
ପ୍ରଭୁ, ମୋ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ।
ହଁ,
ଆପଣଙ୍କ ଲିଙ୍ଗରେ ବାଲ୍ଟିଏ ବାଲ୍ଟିଏ କ୍ଷୀର ନେଇ ଢାଳିଦେବି।
କିନ୍ତୁ ଏବେ ନୁହଁ, ତତେ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବା ପାଇଁ ବୟସ ମୋର ଆଉ ଅଛି ପ୍ରଭୁ? ପାଚେଲା ହେଲେଣି, କେତେବେଳେ ଝଡ଼ି ପଡ଼ିବି ପ୍ରଭୁ। ପ୍ରଭୁ, ମୁଁ ଅପେକ୍ଷା କଲେ ଚାକର ଟୋକାକୁ ବାହା ହେଇ ପଡ଼ିବ ପ୍ରଭୁ।
ସେ କଣ ତା ମନ ଇଚ୍ଛାରେ ବାହା ହବ? ମୁଁ ଯାହା କହିବି ସେଇଆ ହବ।
ହଁ ପ୍ରଭୁ। ପ୍ରଭୁ,
ମୁଁ ଦେବ ଦେବ ମହାଦେବ କହୁଛି।
ଓ ପ୍ରଭୁ,
ତୁ 17ଟା ମର୍ଡର କରିଛୁ, 22ଟା ରେପ୍ କରିଛୁ, ତତେ ଓମ୍ ନମ ଶିବାୟ ଦିନ ରାତି ଜପିବାକୁ ପଡ଼ିବ।
ଜପିବି ପ୍ରଭୁ, ଦରକାର ପଡ଼ିଲେ ପ୍ରତିଦିନ ଆପଣଙ୍କ ମନ୍ଦିରକୁ ଯିବି ପ୍ରଭୁ।
ହଁ, ରହିଯା ଭକ୍ତ। ପାର୍ବତୀ, ତମ ନେଟୱାର୍କ ଫେଲ୍ ହେଉଛି ପାର୍ବତୀ, ତମ ଫିଗର ଟିକେ ଟିକେ ଆସୁଛି ପାର୍ବତୀ। ଫେସବୁକ୍ରେ ତେବେ ଆଉ ଟିକେ ମୋତେ ଜଷ୍ଟ ଦିଅ, ତମ ମୁହଁଟାକୁ ଦିଅ।
ପ୍ରଭୁ, କୋଉ ସିମି ପକେଇଛନ୍ତି ନେଟ୍ ଆସୁନାହିଁ?
ଘୋଡ଼ା ସିମିରି ବାବା,
ଘୋଡ଼ା ତ ଘୋଡ଼ା ଭଳିଆ ଦୌଡ଼ିବା କଥା
କୈଳାସ ପର୍ବତ ଉପରେ ତ ଅଛନ୍ତି ତମ ମା, ଆସୁନି?
ପ୍ରଭୁ। ଧନ୍ୟ ପ୍ରଭୁ, ଯାହା ହଉ ଆପଣ ବି ଭିଡ଼ିଓ କଲିଂ କରୁଛନ୍ତି, ସେ କଥା ଶୁଣି ମୁଁ ବହୁତ ଖୁସି ହେଲି ପ୍ରଭୁ।
ହଁ ହଁ, ତୋ ପରି ଭକ୍ତମାନେ ଭିଡ଼ିଓ କଲିଂ ଶୁଣିବାକୁ ଭଲ ପାଆନ୍ତି ରେ ବାବା।
ପ୍ରଭୁ, ଆପଣ ନମ୍ବର ଟିକେ ଦଉନାହାନ୍ତି?
ଓ ମୋ ନମ୍ବର ନେବୁ?
ହଁ,
1.023 into 10 the power 33।
17ଟା ନମ୍ବର
Kailash ପର୍ବତରେ ବାସନା ଭକ୍ତ।
ISD code ଲାଗିଛି ପ୍ରଭୁ।
ହଁ, ହଉ,
ମୁଁ ଜପ କରିବି ପ୍ରଭୁ।
ଏଇଠି କର ତୁ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଏକା ତୁ ନୁହଁ, ତୋ ସହିତ ତ ଭାବି ପତ୍ନୀ ବି ଜପ କରିବ।
ଏ ଭାବି ପତ୍ନୀ, ଆଉ ଲେଟ୍ କରନି, ତୁମେ ବି ଜପ କର। ଓಂ ନମ ଶିବାୟ।
ଓମ୍ ନମଃ ଶିବାୟ।
ଓಂ ନମ ଶିବାୟ।
ଓମ୍ ନମଃ ଶିବାୟ।
ଓಂ ନମ ଶିବାୟ।
ସେମିତି ନୁହଁ, ଆଖି ବନ୍ଦ କରିବ ଦି ହାତରେ ତାଳି ମାରିବ।
ପ୍ରଭୁ। ହଁ ପ୍ରଭୁ।
ମତେ ସ୍ମରଣ କରିବ।
ପ୍ରଭୁ।
ମୁଁ ବିଜୟ ହେବି ବାବା।
ପ୍ରଭୁ, ଓಂ ନମ ଶିବାୟ।
ଓମ୍ ନମଃ ଶିବାୟ।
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 ଓಂ ନମ ଶିବାୟ। ପ୍ରଭୁ, ଆଉ କେତେ ଆଉ ଜପ କରିବୁ ପ୍ରଭୁ? ଜପ କରିବା ପାଇଁ ଆଦେଶ ଦିଅନ୍ତୁ, ଆଖି ଖୋଲିବା ପାଇଁ ଅର୍ଡର ଦିଅନ୍ତୁ ପ୍ରଭୁ।
ହଁ ପ୍ରଭୁ, ତମେ କୁଆଡ଼େ ଗଲ ପ୍ରଭୁ?
ପ୍ରଭୁ, ପ୍ରଭୁ ବୋଧେ ପଥର ପାଲଟି ଗଲେ।
ସେଇଆ ବୋଧେ।
ସେଇଥିପାଇଁ ତାଙ୍କୁ ଭୋଲା ବାବା ବୋଲି ଡାକନ୍ତି।
ହଁ ପରା।
ପ୍ରଭୁ, ଆଖି ଖୋଲିଲି ପ୍ରଭୁ। ପ୍ରଭୁ, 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 ପ୍ରଭୁ।
ହେ ପ୍ରଭୁ, ତମେ କୁଆଡ଼େ ଗଲ ପ୍ରଭୁ? ଶୀଘ୍ର ଆସ।
ଚୁପ୍! କି ପ୍ରଭୁ ବେ? ଟାଉଟର, ମୋ ଟଙ୍କା ଚୋରି କରି ନେଇଗଲେ।
ଠାକୁରଙ୍କୁ ସେମିତିଆ କଣ କହୁଛ?
ଠାକୁର ନ, ପଥର, ଟାଉଟର, ଚୋର, ଭଣ୍ଡ।
କଣ କହିଲ? କଣ କହିଲ?
ମୋ ଟଙ୍କା ଚୋରି କରି ନେଇଗଲେ।
ନାଇଁ ନାଇଁ, କଣ କହିଲ?
ଟାଉଟର।
କଣ କହିଲ?
ଭଣ୍ଡ।
କଣ କହିଲ?
ପାଷାଣ୍ଡ।
କଣ କହିଲ?
ଚୋର।
ଏଇଠି ଠାକୁରଙ୍କୁ ଜମା ସେମିତିଆ କୁହନି, ସେ ମହାକୋପି, ଥରେ ଯଦି ରାଗିଯିବେ ନା।
ତୁ ମୋ ରାଗ ଦେଖିନୁ, ମୁଁ ବି ରାଗିଲେ ଠାକୁର ଫାକୁର କିଛି ମାନିବି ନାହିଁ। ଜୀବନ ସାରା ପରିଶ୍ରମ କରି ରଖିଥିଲି, ସବୁ ଟଙ୍କା ନେଇ ପଳେଇଲେ।
ହଉ, ଅସୁବିଧା କଣ ହେଲା? ଯିଏ ଦେଇଥିଲେ ସିଏ ନେଇକି ଚାଲିଗଲେ।
ଆଉ ଫସିବା ପାଇଁ ଚେଷ୍ଟା କର ନାହିଁ। ଯା ତୋ ଠାକୁରଙ୍କ ପାଖରୁ ମୋ ଟଙ୍କା ନେଇକି ଆ।
କଣ କହିଲ?
ଏବେ ଯା, ମୋ ଟଙ୍କା ନେଇକି ଆ।
କଣ କହିଲ ତମେ?
ଏବେ ଟଙ୍କା ନେଇକି ଆ।
କଣ କହିଲ?
ଠାକୁରଙ୍କ ପାଖରୁ ଟଙ୍କା।
ଯିବି? ଯିବି ତ?
ଯାଉନୁ, ଯା।
ତମର ଟଙ୍କା ଦରକାର ନା ମୁଁ ଦରକାର?
ନା, ଟଙ୍କା ବରଂ ପଛରେ ମିଳିବ। ଭାଇ, ତୁ ଚାଲିଗଲେ ତୁ ଆଉ ମୁଁ ତତେ ପାଇବି ନାହିଁ। ମୋର ତୁ ଦରକାର।
ମୁଁ ଦରକାର ଟି?
ହଁ।
ତାହେଲେ ତମେ ସେ ଟଙ୍କାକୁ ପୁରାପୁରି ଭୁଲିଯାଅ।
ଏମିତି?
ମହାଦେବ ଶିବଶଙ୍କର ଏତେ ବଡ଼ ନିଷ୍ଠୁର ନୁହନ୍ତି। ସେ ଖୁବ୍ ଶୀଘ୍ର ତମ ଟଙ୍କାକୁ ଚାରିଗୁଣା କରି ଫେରାଇ ଦେବେ। ତମ ପାଖରୁ 11,11,1111 ଟଙ୍କା ନେଇଛନ୍ତି ମାନେ ତମକୁ ସେ ଖୁବ୍ ଶୀଘ୍ର 45 ଲକ୍ଷ କରି ଫେରାଇ ଦେବେ।
ସେ ବିଶ୍ୱାସ ମୋର ନାହିଁ। ଓಂ ନମ ଶିବାୟ।
ଓମ୍ ନମଃ ଶିବାୟ।
ଓಂ ନମ ଶିବାୟ।
ସେମିତି ନୁହଁ, ଆଖି ବନ୍ଦ କରିବ ଦି ହାତରେ ତାଳି ମାରିବ।
ପ୍ରଭୁ। ହଁ ପ୍ରଭୁ।
ମତେ ସ୍ମରଣ କରିବ।
ପ୍ରଭୁ।
ମୁଁ ବିଜୟ ହେବି ବାବା।
ପ୍ରଭୁ, ଓಂ ନମ ଶିବାୟ।
ଓମ୍ ନମଃ ଶିବାୟ।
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 ଓಂ ନମ ଶିବାୟ। ପ୍ରଭୁ, ଆଉ କେତେ ଆଉ ଜପ କରିବୁ ପ୍ରଭୁ? ଜପ କରିବା ପାଇଁ ଆଦେଶ ଦିଅନ୍ତୁ, ଆଖି ଖୋଲିବା ପାଇଁ ଅର୍ଡର ଦିଅନ୍ତୁ ପ୍ରଭୁ।
ହଁ ପ୍ରଭୁ, ତମେ କୁଆଡ଼େ ଗଲ ପ୍ରଭୁ?
ପ୍ରଭୁ, ପ୍ରଭୁ ବୋଧେ ପଥର ପାଲଟି ଗଲେ।
ସେଇଆ ବୋଧେ।
ସେଇଥିପାଇଁ ତାଙ୍କୁ ଭୋଲା ବାବା ବୋଲି ଡାକନ୍ତି।
ହଁ ପରା।
ପ୍ରଭୁ, ଆଖି ଖୋଲିଲି ପ୍ରଭୁ। ପ୍ରଭୁ, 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 ପ୍ରଭୁ।
ହେ ପ୍ରଭୁ, ତମେ କୁଆଡ଼େ ଗଲ ପ୍ରଭୁ? ଶୀଘ୍ର ଆସ।
ଚୁପ୍! କି ପ୍ରଭୁ ବେ? ଟାଉଟର, ମୋ ଟଙ୍କା ଚୋରି କରି ନେଇଗଲେ।
ଠାକୁରଙ୍କୁ ସେମିତିଆ କ'ଣ କହୁଛ?
ଠାକୁର ନ ପଥର, ଟାଉଟର, ଚୋର, ଭଣ୍ଡ।
କ'ଣ କହିଲ? କ'ଣ କହିଲ?
ମୋ ଟଙ୍କା ଚୋରି କରି ନେଇଗଲେ।
ନାଇଁ ନାଇଁ, କ'ଣ କହିଲ?
ଟାଉଟର, ଭଣ୍ଡ, ପାଷାଣ୍ଡ, ଚୋର।
କ'ଣ କହିଲ? କ'ଣ କହିଲ? କ'ଣ କହିଲ? ହେଇଟି ଠାକୁରଙ୍କୁ ଜମା ସେମିତିଆ କୁହନି, ସେ ମହାକୋପି, ଥରେ ଯଦି ରାଗିଯିବେ ନା।
ତୁ ମୋ ରାଗ ଦେଖିନୁ। ମୁଁ ବି ରାଗିଲେ ଠାକୁର ଫାକୁର କିଛି ମାନିବି ନାହିଁ। ଜୀବନ ସାରା ପରିଶ୍ରମ କରି ରଖିଥିଲି, ସବୁ ଟଙ୍କା ନେଇ ପଳେଇଲେ।
ହଉ, ଅସୁବିଧା କ'ଣ ହେଲା? ଯିଏ ଦେଇଥିଲେ ସିଏ ନେଇକି ଚାଲିଗଲେ।
ଆଉ ଫସିବା ପାଇଁ ଚେଷ୍ଟା କର ନାହିଁ। ଯା ତୋ ଠାକୁରଙ୍କ ପାଖରୁ ମୋ ଟଙ୍କା ନେଇକି ଆ।
କ'ଣ କହିଲ?
ଏବେ ଯା, ମୋ ଟଙ୍କା ନେଇକି ଆ।
କ'ଣ କହିଲ ତମେ?
ଏବେ ଟଙ୍କା ନେଇକି ଆ ଠାକୁରଙ୍କ ପାଖରୁ ଟଙ୍କା।
କ'ଣ କହିଲ? ଯିବି, ଯିବି ତ?
ହଁ, ଯାଉନୁ, ଯା।
ତମର ଟଙ୍କା ଦରକାର ନା ମୁଁ ଦରକାର?
ନା, ଟଙ୍କା ବରଂ ପଛରେ ମିଳିବ। ଭାଇ, ତୁ ଚାଲିଗଲେ ତୁ ଆଉ ମୁଁ ତତେ ପାଇବି ନାହିଁ। ମୋର ତୁ ଦରକାର।
ମୁଁ ଦରକାରଟି?
ହଁ,
ତାହେଲେ ତମେ ସେ ଟଙ୍କାକୁ ପୁରାପୁରି ଭୁଲିଯାଅ।
ଏମିତି
ମହାଦେବ ଶିବଶଙ୍କର ଏତେ ବଡ଼ ନିଷ୍ଠୁର ନୁହନ୍ତି, ସେ ଖୁବ୍ ଶୀଘ୍ର ତମ ଟଙ୍କାକୁ ଚାରିଗୁଣା କରି ଫେରାଇ ଦେବେ। ତମ ପାଖରୁ 11,11,1111 ଟଙ୍କା ନେଇଛନ୍ତି ମାନେ ତମକୁ ସେ ଖୁବ୍ ଶୀଘ୍ର 45 ଲକ୍ଷ କରି ଫେରାଇ ଦେବେ।
ସେ ବିଶ୍ୱାସ ମୋର ନାହିଁ।